तड़पेगी जानी, दिल भी रोएगा।
ਮੇਰਾ ਵੀ ਜੀ ਨਹੀਂ ਲੱਗਣਾ।
दो दिन विच मर जाऊं सजना।
ਮੈਂ ਪਾਗਲ ਹੋ ਜਾਣਾ।
मैं भी ते।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ଚାଲନ୍ତୁ ଘରେ ଆମେ କିପରି କେକ୍ ପ୍ରସ୍ତୁତ କରିବା। କେକ୍ ପ୍ରସ୍ତୁତ କରିବା ପୂର୍ବରୁ ପ୍ରଥମ ମୁଁ କହିବାକୁ ଚାହୁଁଛି, ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ମା ଦୁର୍ଗା ସ୍ପେଶାଲ୍ କୁକିଂ ଚ୍ୟାନେଲକୁ ଆଗେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ମୁଁ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ପହଞ୍ଚାଇ ପାରିବି। ଯେହେତୁ ଦେଖନ୍ତୁ, କେକ୍ଟା ଆପଣ ବଜାରରେ ଖାଉଛନ୍ତି, ବଜାରରେ ଖାଇଲେ ବହୁତ ଦିନ ଷ୍ଟୋର୍ ହେଇକି ରହୁଛି, ଯାହାକି ଆପଣ ଦେଖିପାରୁନାହାନ୍ତି। ଛୁଆ ତ କେକ୍ ଖାଇବା ପାଇଁ ମନେ କରିବେ। ଘରେ ଆପଣ ଟ୍ରାଏ କରନ୍ତୁ, ମାସେ 2 ମାସରେ ଥରେ ଟ୍ରାଏ କରନ୍ତୁ କେକ୍। ଘରେ ପୁରା ଇଜିଲି ଅଧଘଣ୍ଟା 45 ମିନିଟ୍ରେ ଆପଣ କେକ୍ ପ୍ରସ୍ତୁତ କରିପାରିବେ। ବହୁତ ସ୍ୱାଦିଷ୍ଟ ହେଇଛି ଆଉ ଟେଷ୍ଟି ହେଇଛି। ପ୍ରଥମ ଚ୍ୟାନେଲକୁ ଆଗେ ସବସ୍କ୍ରାଇବ୍ କରିଦିଅନ୍ତୁ, ମୋତେ ଭଲ ଲାଗିବ, ଖୁସି ଲାଗିବ ଆପଣଙ୍କ ଭଲ ପାଇବା। ଚାଲନ୍ତୁ, ପୁରା କେକ୍ଟା ବହୁତ ସଫ୍ଟ ହେଇଛି ଆଉ ଟେଷ୍ଟି ବି ହେଇଛି। ପ୍ରଥମ କେକ୍ କରିବା ପୂର୍ବରୁ ଆଗେ ଦୁଇଟା ଜିନିଷ, ବେକିଂ ପାଉଡ଼ରଟି ଆଗେ ରଖିବେ। ଆଉ ନର୍ମାଲି ଘର ଜିନିଷ ଗୋଟେ ହେଲା ବେକିଂ ପାଉଡ଼ର, ବଜାରରେ ସବୁ ଜାଗାରେ ଆଭେଲେବୁଲ୍ ହେଉଛି। ଆଉ ମୁଁ ଏଠି ବେକିଂ ପାଉଡ଼ର ଗୋଟେ ଚାମଚ ନେଇଛି, ଆଉ ସୋଡ଼ା ହାଫ୍ ଚାମଚ ନେଇଛି, ଆଉ ମଇଦା 100 ଗ୍ରାମ ନେଇଛି, ଆଉ କ୍ଷୀର ଗୋଟେ କପ୍ ନେଇଛି, ଆଉ ଚିନିକୁ ଗ୍ରାଇଣ୍ଡିଙ୍ଗ କରିକି ଚିନି 100 ଗ୍ରାମ। ଆଉ ଦେଖନ୍ତୁ, ଏଇଟାକୁ ମୁଁ ଏଇଠି ସୋକ୍ କଲି, ଆଉ ସଲ୍ଟ ମାନେ ଲୁଣ ସ୍ୱାଦ ଅନୁସାରେ। ଆଉ ଆପଣ ଆକୁ ଆମେ ପ୍ରଥମ ଚିନିଟାକୁ ଏଠି ପାଣିର ପ୍ରଶ୍ନ ଉଠୁନାହିଁ, ତେଲ ମୁଁ ନେଇଛି। ଆପଣ ତେଲ 50 ଗ୍ରାମ ଖଣ୍ଡ ନିଅନ୍ତୁ, ଯେହେତୁ ତେଲଟା ନିହାତି ଦରକାର ୟା ଦେହରେ। ଆଗେ ଗ୍ରାଇଣ୍ଡିଙ୍ଗ କରିଥିବା ଚିନିଟାକୁ ଆମେ ପ୍ରଥମ ତେଲ ଦେଇକି, ଗୋଟେ ବଡ଼ ଚାମଚ ତେଲ ନେଲି, ଆକୁ ଭଲସେ ମେଲ୍ଟ କରିବା ଭଲସେ। ତା ଦେହରେ କ୍ଷୀର ଦେଇଦେବା। ମେଲ୍ଟ କରିକି ଦେଖନ୍ତୁ, ଆଗେ ଭଲସେ ମେଲ୍ଟ କରିବା ଆଉ ଚିନିଟାକୁ ମେଲ୍ଟ ହେବାକୁ ଦେବା। ଏବେ ଆମେ କ୍ଷୀର ତା ଦେହରେ ମିକ୍ସିଂ କରିଦେବା। ଦେଖନ୍ତୁ, କ୍ଷୀରଟାକୁ ମିଶାଇ ଦେଲି ଭଲ ଭାବରେ। ଆପଣ ଏଇଠି ମୋଟେ ପାଣି ହାତ ହେବେନି। ଏଭଳିଆ ହେଲା। ଆମେ ଏଥିରେ ବେକିଂ ପାଉଡ଼ର ଓ ହାଫ୍ ଚାମଚ ବେକିଂ ସୋଢ଼ା। ବେକିଂ ପାଉଡ଼ରଟା ଫୁଲାଇଥାଏ, ସୋଢ଼ାଟା ଅପେକ୍ଷା ବେକିଂ ପାଉଡ଼ର ବେଶୀ ଫୁଲାଇଥାଏ। ସୋଢ଼ା କମ୍ କରିବେ, କାରଣ ସୋଢ଼ାଟା ଦେହ ପାଇଁ କ୍ଷତି। ଆଉ ବେକିଂ ପାଉଡ଼ରଟା ଆପଣ ଆକୁ ମୁଁ ମଇଦା 100 ଗ୍ରାମ ପକାଇଦେଲି। ଆକୁ ଭଲସେ ଆମେ ମେଲ୍ଟ କରିନେବା। ବଟରଟା ଆମର ଯେମିତି ଠିକ୍ ପ୍ରସ୍ତୁତ ହେବା ଦରକାର। ଏଥିରେ ମୁଁ ଆଉ ଟିକେ କ୍ଷୀର ଦେଇଦେବି। ଭଲସେ ମେଲ୍ଟ କରିବା ଆମେ, ମିନିମମ୍ 5 ମିନିଟ୍ କି 7 ମିନିଟ୍ ଖଣ୍ଡ ମେଲ୍ଟ କରିବା। ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଆଉ ଟିକେ ଆମେ ପାଣି କ୍ଷୀର ଦେଇଦେବା।
ଆମେ ୟାକୁ ଭଲସେ ଗୋଳେଇ ନେବା, ଯେହେତୁ ଯେତେ ଭଲସେ ଭାବରେ ଫେଣ୍ଟିବା। ଯେହେତୁ ଏବେ ଆମ ପେଷ୍ଟ ପ୍ରସ୍ତୁତ ହେଇ ଆସିଲାଣି, ଆମେ ଏଥିରେ ଗୋଟେ ଚାମଚ ମିଲ୍କ ମେଡ଼୍ ନେଇଯିବା।
ଏବେ ଆମେ ଏଥିରେ ମିଲ୍କ ମେଡ଼୍ ଗୋଟେ ବଡ଼ ଚାମଚ ନେଇଯିବା।
ମିଲ୍କ ମେଡ଼୍ ଟେଷ୍ଟ କରେଇଥାଏ, ଫ୍ଲେଭର୍ ବି ଭଲ କରେଇଥାଏ।
ତେଲଟା ଟିକେ କ୍ରିସ୍ପ କରାଏ, ଟେଷ୍ଟି କରାଏ ବା ଅଏଲିଂ କରାଏ। ଆମେ ତେଲ ଟିକେ ନେବା।
ଏଇଭଳିଆ ଅଂଶରେ ଆମ ପେଷ୍ଟ ତିଆରି ହେବା ଦରକାର।
ଏଥିରେ ମୁଁ ଗୋଟେ ବଡ଼ ଚାମଚ ମିଲ୍କ ମେଡ଼୍ ନେଇଯିବା। ବଟରଟା ଦେଖନ୍ତୁ, ଟିକେ ସଫ୍ଟ ହେଇ ଆସିଲାଣି।
ଦେଖନ୍ତୁ, ଏଥିରେ ମୁଁ ବଡ଼ ଚାମଚ ମିଲ୍କ ମେଡ଼୍ ମିଶାଇ ଦେବି।
ଏବେ ୟା ଦେହରେ ମୁଁ ଗୋଟେ ଚାମଚ ମିଲ୍କ ମେଡ଼୍ ନେଲି।
ୟାକୁ ଆମେ ଭଲସେ ଟିକେ ଫେଣ୍ଟି ନେବା।
ଭଲସେ ମେଲ୍ଟ କରିଦେବା। ବଟର ଆମର ଯେହେତୁ ପ୍ରସ୍ତୁତ ହେଇ ଆସିଲାଣି,
ଏବେ ଆମେ ଗୋଟେ ପାତ୍ରରେ ଟିକେ ତେଲ ମାରିଦେବା।
ଗୋଟେ କଂସା ପାତ୍ରରେ ଆମେ ତେଲ ଭଲସେ ମାରିଦେବା।
ଯେହେତୁ ମୁଁ ଏଠି ଓଭନ୍ ୟୁଜ୍ କରିନାହିଁ, ତେଣୁକରି ଆପଣ କୌଣସି ବାସନ ନେଇକି ଆପଣ ତେଲ ପ୍ଲେନ୍ ଥିବା ବାସନକୁ ଯେମିତି ଆପଣ
ଯେହେତୁ ବିନା ଓଭନରେ ଆମେ କରୁଛେ ୟାକୁ। ଏଥିରେ ମୁଁ ଗୋଟେ ପେପର୍ ପକାଇଦେବି, ତ ଆମ ତଳ କଳା ପଡ଼ିବନି ବା ପୋଡ଼ିବନି।
ତେଲ ମାରିଦେଇକି ମୁଁ ୟାକୁ ଗୋଟେ ପେପର୍ ବିଛେଇ ଦେଲି। ତାପରେ ଆମେ କଡ଼ାରେ ବାଲି କିମ୍ବା ଲୁଣ ନେଇଯିବା। ତାକୁ 5 ମିନିଟ୍ ତାତିବାକୁ ଦେବା ହାଇ ଫ୍ଲେମ୍ ଜାଳରେ।
ଏବେ ଗୋଟେ କଡ଼ାରେ ବାଲିକି ଭଲସେ 5 ମିନିଟ୍ ଖଣ୍ଡ ଘୋଡ଼େଇ ଦେବା।
ଗ୍ୟାସ୍ ଟିକେ ହାଇ ଫ୍ଲେମ୍ କରିଦେବେ। କରିକି ଆପଣ ତାକୁ ଘୋଡ଼େଇ ଦେବେ।
ବାଲି ନେଇପାରିବେ, ଆପଣ ଚାହିଁଲେ ଲୁଣ ବି ନେଇପାରିବେ। ଯେଉଁଟା ଆପଣଙ୍କ ପାଇଁ ସୁବିଧା ହେବ ସେଇଟା କରିବେ।
ଘୋଡ଼େଇ ଦେଲା ପରେ ଆମେ 5 ମିନିଟ୍ ପରେ ଆମେ ବନେଇଥିବା ପେଷ୍ଟକୁ କେକ୍ ତିଆରି କରିବା।
ଆଗରୁ ଆମ ମାଆମାନେ ଚୁଲି ଲଗେଇକି ଚୁଲି ଆଞ୍ଚରେ ବସେଇ ଦେଉଥିଲେ ନିଆଁରେ, ଆସ୍ତେ ଧୀରେ ଧୀରେ ହେଉଥିଲା।
ଦେଖନ୍ତୁ, ଆମ 5 ମିନିଟ୍ ହେଇଗଲାଣି।
ଯେହେତୁ ବାଲିଟା ଆମର ତାତିଗଲାଣି,
ଆମେ ଏବେ ନେଇଥିବା ବାସନ ଯେଉଁ ଆମେ ତା ଦେହରେ କେକ୍ ପ୍ରସ୍ତୁତ କରିବା।
ଏବେ ଆମେ ୟା ଦେହରେ ଧୀରେ ସେ
ଏବେ ଆମେ ୟା ପରେ ବସେଇଦେବା। ଯେହେତୁ ବାଲିଟା ପୁରା ତାତିକି ରହିଛି, ତଳ ଲାଗିବନି, କେକ୍ ଉଠିବାକୁ ସୁବିଧା ହେବ।
ଆମର ବାସନ ଦେହରେ ରଖିଥିବା ବଟର ଗୁଡ଼ାକୁ ଆମେ ଢାଳିଦେବା।
ଏବେ ଆମେ କରିଥିବା ପେଷ୍ଟକୁ ତା ଦେହରେ ପକାଇଦେବା।
ପୁରା ୟାକୁ ମିନିମମ୍ ଲୋ ଫ୍ଲେମ୍ରେ ଆପଣ ଗ୍ୟାସକୁ ବସେଇଦେବେ ମିନିମମ୍ 45 ମିନିଟ୍ କି 45 ମିନିଟ୍ ନହେଲା ନାହିଁ, ମିନିମମ୍ ଅଧଘଣ୍ଟା ଖଣ୍ଡ ଆମେ ୟାକୁ ବସେଇ ନେବା।
ଭଲ ଭାବରେ ପୋଛି ନେଇକି ପକାଇଦେବା।
ମନେ ରଖନ୍ତୁ, ଗ୍ୟାସଟାକୁ ପୁରା ସିମ୍ କରିଦେବେ।
ୟାକୁ ଆମେ ମିନିମମ୍ 45 ମିନିଟ୍ ଖଣ୍ଡ ଘୋଡ଼େଇ ନେବା।
ଭଲସେ ଘୋଡ଼େଇ ଦେବେ।
ମଝିରେ ମଝିରେ ଦେଖୁଥିବେ, ସିମ୍ ଜାଳ ପୁରା ଗ୍ୟାସଟାକୁ ସିମ୍ କରିକି 45 ମିନିଟ୍, ମିନିମମ୍ 30ରୁ 40 ମିନିଟ୍ ଖଣ୍ଡ କି 45 ମିନିଟ୍ ଖଣ୍ଡ ଆପଣ ବସେଇ ଦେବେ।
ପୁରା ଧୀରେ ଧୀରେ ହେଉଥିବ। ଦେଖନ୍ତୁ, 45 ମିନିଟ୍ ପରେ ବା ଅଧଘଣ୍ଟା ପରେ ଆମ କେକ୍ ପ୍ରସ୍ତୁତ ହେଇ ଆସିଲାଣି।
ପୁରା ସିମ୍ କରିକି ଧୀରେ ଧୀରେ ହେବ। ଦେଖନ୍ତୁ, 45 ମିନିଟ୍ ପରେ ଆମ କେକ୍ ହେଇ ଆସିଲାଣି।
ଆମେ ଛୁରୀ ମାରିଲେ ପୁରା ଠିକ୍ଠାକ୍ ଅଛି। ଏବେ ଆମେ ୟାକୁ ଥଣ୍ଡା କରିଦେଇକି ନଉଟେଇ ଦେବା।
ଆମେ ଗୋଟେ ଛୁରୀ ସାହାଯ୍ୟରେ ୟାକୁ ଦେଖିଦେବା। ଯେହେତୁ ଆମ କେକ୍ ହେଇସାରିଛି, ଆମେ ଟିକେ ଥଣ୍ଡା କରିକି ତାକୁ ଆମେ ପ୍ଲେଟ୍କୁ ଓଲଟେଇ ଦେବା।
ଦେଖନ୍ତୁ, ଆମ କେକ୍ ପ୍ରସ୍ତୁତ ହେଇଯାଇଛି। ୟା ଉପର ପେପରଟାକୁ ବାହାର କରିଦେଇକି ନଉଟେଇ ଦେବା।
ଦେଖନ୍ତୁ, ହେଇଗଲାଣି ଆମ କେକ୍।
ଦେଖନ୍ତୁ, ବହୁତ ଟେଷ୍ଟି ସ୍ୱାଦିଷ୍ଟ ହେଇଛି।
ଆମେ ଏହାର ପେପରକୁ କାଢ଼ି ଦେଇକି ଆରାମସେ କାଢ଼ି ଦେଇକି ନଉଟେଇ ଦେବା। ଦେଖନ୍ତୁ, କେକ୍ଟା ବହୁତ ଟେଷ୍ଟି ଆଉ ସଫ୍ଟ ହେଇଛି ବି।
କେକ୍ ଆମର ରେଡ଼ି ହେଇଗଲା।
ଆପଣ ଟ୍ରାଏ କରନ୍ତୁ।
ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ଲାଇକ୍ ଗୋଟେ କରନ୍ତୁ, କମେଣ୍ଟ ଦିଅନ୍ତୁ, ଯାହାଫଳରେ ମୁଁ ଯେହେତୁ ଏ ଚ୍ୟାନେଲକୁ ନୂଆ ଆସିଛି ତ ମୋ ଚ୍ୟାନେଲକୁ ଆଗେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ, ଯାହାଫଳରେ ମୁଁ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ପହଞ୍ଚାଇ ପାରିବି।
ଯଦି ମୋ ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍ ଓ କମେଣ୍ଟ କରନ୍ତୁ, ଯାହାଫଳରେ ମୋତେ ଉତ୍ସାହିତ ଲାଗିବ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।
ରହୁଛି, ନମସ୍କାର।
ସବସ୍କ୍ରାଇବ୍ କରିଦିଅନ୍ତୁ, ଯେହେତୁ ଗୋଟେ ଗୋଟେ ସବସ୍କ୍ରାଇବ୍ ଆମକୁ ଉତ୍ସାହିତ କରିଥାଏ।
ବହୁତ ଟେଷ୍ଟି ହେଇଛି।
ତେଣୁକରି ଆପଣ ମୋ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you, ରହୁଛି, ନମସ୍କାର।